ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ 16 ପୂଜା ବୁଧବାର ଠାରୁ ଆରମ୍ଭ ହୋଇଯାଇଛି। ଏହି ପୀଠରେ ଶିବ ଓ ଶକ୍ତି ଏକାଠି ପୂଜା ପାଇଥାନ୍ତି। ବର୍ଷ ସାରା ବିଭିନ୍ନ ପର୍ବ ପାଳିତ ହେଉଥିଲେ ମଧ୍ୟ ମାଙ୍କ 16 ପୂଜା ବା ଖଣ୍ଡାବସାର ସ୍ୱତନ୍ତ୍ରତା ରହିଛି। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଆୟୋଜିତ ହୁଏ। ସକାଳୁ ଦେବୀଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅପରାହ୍ନ 4ଟାରେ ମନ୍ଦିରରେ ମୁଖ୍ୟ ପୂଜକ ଘରୁ ମାଙ୍କ ପାଟ ଖଣ୍ଡା ଓ ବିଜୟ ପ୍ରତିମାକୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୁରୁଣା କଟକ ସହର ପରିକ୍ରମା କରିଥିଲା। ଶହ ଶହ ଭକ୍ତଙ୍କ ଗହଣରେ ବାଜା, ଘଣ୍ଟ, ଘଣ୍ଟି, ହରିବୋଲ, ହୁଳହୁଳି ଦେଇ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରକୁ ପହଞ୍ଚିଥିଲା। ଏହି ଦିନ ଅଞ୍ଚଳରେ ପୁତ୍ର ସନ୍ତାନର ଶୁଭ ମନାସି ମାମାନେ ପୁଅ ଜିଉନ୍ତିଆ ପାଳନ କରିଥାନ୍ତି। ଏହି ଶକ୍ତି ପୀଠରେ 16 ଦିନ ଧରି ମାଙ୍କ ଗୁପ୍ତ ପୂଜା ରୀତିନୀତି ଅନୁସାରେ ସମ୍ପନ୍ନ ହୁଏ। ରାତ୍ରର ପ୍ରଥମ ପ୍ରହରରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ମାଙ୍କ ଗୁପ୍ତ ପୂଜା ଚାଲେ। ଏହି ସମୟରେ ମାଙ୍କ ଦର୍ଶନ ସାଧାରଣ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ଏପରିକି ମନ୍ଦିର ମଧ୍ୟରେ ଆଲୋକ ନିର୍ବାପିତ କରାଯାଇଥାଏ ଏବଂ ମନ୍ଦିର ପରିସରରେ କଥୋପକଥନ ମଧ୍ୟ ନିଷିଦ୍ଧ ହୋଇଥାଏ। ଏହି 16 ଦିନ ମନ୍ଦିର ବାହାରେ ଥିବା ସାହାଡ଼ା ବୃକ୍ଷ ପୂଜା କରାଯାଇଥାଏ। ଏଣୁ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପ୍ରାନ୍ତରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। 16 ଖଣ୍ଡ ମୌଜାର ଜନସାଧାରଣଙ୍କ ତତ୍ତ୍ୱାବଧାନରେ ମାଙ୍କ ପୂଜା ସମ୍ପନ୍ନ ହୋଇଆସୁଥିବା ମନ୍ଦିର ପରିଚାଳନା କମିଟିର ସଭାପତି ସୁରେନ ପ୍ରଧାନ, ସମ୍ପାଦକ ସୋସେନ ପ୍ରଧାନ, ଅକୁର ସେଠୀ, ସୁକାନ୍ତ ପଟ୍ଟନାୟକ, ପୂଜକ ବାଳକୃଷ୍ଣ ଦେହୁରୀ ଏହି ପୂଜା ପରିଚାଳନା କରିଥାନ୍ତି। ଦଶମୀ ଦିନ ମା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ ସହ ବୌଦ୍ଧରୁ କୁମୁଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ମୋ ନାଁ ପୂଜକ ବାଳକୃଷ୍ଣ ଦେହୁରୀ। ବହୁ ଆବାହନ କାଳରୁ ଏଇ ଜିନିଷ ଚାଲି ଆସିଛି। ମା ଯଦି ଆମେ କିମ୍ବଦନ୍ତୀକୁ ଦେଖିବା, ତାହେଲେ ତ ଦ୍ୱାପର ଯୁଗରେ ଗୋସିଂହ ଦୈତ୍ୟର ଆରାଧ୍ୟ ଦେବୀ ଥିଲେ ମା। ଆଉ ଯଦି ଆଉ ଟିକେ କିମ୍ବଦନ୍ତୀ ଉପରକୁ ଯିବା, ରାମଚନ୍ଦ୍ର ବି ଆସିକି ତ୍ରେତୟା ଯୁଗରେ ମାଙ୍କୁ ଦର୍ଶନ କରିଛନ୍ତି। ଆଉ ଯଦି ଉପର କିମ୍ବଦନ୍ତୀକୁ ଯିବା, ସତ୍ୟ ଯୁଗରେ ଦକ୍ଷଙ୍କର ଯଜ୍ଞ କୁଣ୍ଡରେ ସତୀ ଯେତେବେଳେ ଝାସ ଦେଲେ, ତାଙ୍କର ନାଭିଖଣ୍ଡ ହେଉଛି ଏଇଠି। ପ୍ରମାଣ କହେ, ନାଭିଖଣ୍ଡ ଯେଉଁଠି ବ୍ରହ୍ମ ସେଇଠି, ବ୍ରହ୍ମ ଯେଉଁଠି ବାବା ସେଇଠି। ମା ଏଠି ବାବାଙ୍କୁ ଧରିକିରି ଯୁଗ୍ମ ଲିଙ୍ଗରେ ଶକ୍ତି ରୂପରେ ମା ବିରାଜିତ। ୟାଙ୍କର ସବୁ ହେଉଛି ଗୁପ୍ତ ପୂଜା। ଏ 16 ପୂଜା ହେଉଛି ଅତି ଗୁପ୍ତ। ଆଉ ମାଙ୍କର ଗୋଟେ ଗୁପ୍ତ ପୀଠ ଅଛି ଏଇ ନିକଟସ୍ଥ ଅରଗଳିଆ ବୋଲି ତାହାର ପାହାଡ଼। ସେଇଟା କୁହାଯାଏ, କିମ୍ବଦନ୍ତୀ କୁହାଯାଏ ଯେ ସେଇ ସ୍ଥାନଟା ହେଉଛି ମାର କ୍ରୀଡ଼ାସ୍ଥଳୀ ଆଉ ଏବଂ ଏଇ ସ୍ଥାନଟା ହେଉଛି ବିଜୟସ୍ଥଳୀ। ଏ ଆଶ୍ୱିନ ମାସ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନାତ୍ମକ ପୂଜା ଅତି ଗୁପ୍ତ ଭାବରେ ଏଠାରେ ଅତି ସନ୍ଧ୍ୟା ଭାବରେ।
ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଆଉ ଯାହାକୁ ମୂଳାଷ୍ଟମୀ କୁହାଯାଏ। ଆଜିଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ବା ଯେଉଁଟା କହନ୍ତି ଆମର ମହାଷ୍ଟମୀ, ସେହି ପର୍ଯ୍ୟନ୍ତ ଏଠି ଆମର ଆରାଧ୍ୟ ଦେବୀ ମା ଭୈରବୀ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ପାଇଥାନ୍ତି। ତାହା ପୁଣି ଏକ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଏବଂ ଅର୍ଦ୍ଧରାତ୍ରିରେ, ଯାହାକୁ ଆମେ ଅଞ୍ଚଳ ଷୋଳ ପୂଜା କହିଥାଉ। ଆଉ ଏହି ସମୟରେ ସାଧାରଣତଃ ପରମ୍ପରା ଅନୁସାରେ ସାଧାରଣ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ ମାଙ୍କ ଦର୍ଶନ।